ବାଂଲାଦେଶୀ ଲିଙ୍କରେ ଯାଜପୁରରୁ ସିକନ୍ଦର ଆଲାମ ଗିରଫ। 7 ଦିନ ହେଲା ରେଡ୍ ପରଠୁ ଥିଲା ଫେରାର। ପାସପୋର୍ଟ ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କଲା ଜଗତସିଂହପୁର ପୋଲିସ। ସିକନ୍ଦରର ପୁଅ ଅନ୍ୟ ଜଣେ ସହଯୋଗୀ ଅଟକ ସୂଚନା। ସଦର ଥାନା ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ଘର କରି ବାଂଲାଦେଶୀଙ୍କୁ ରଖିଥିଲା। ଓଡ଼ିଶାରୁ ନକ୍ସଲ ମୂଳପୋଛ ଯୋଜନା। କନ୍ଧମାଳରୁ ଆରମ୍ଭ ହେବ ବଡ଼ ଅପରେସନ। ଡିଜିପି କହିଲେ, ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ ଟାର୍ଗେଟ। ଅସ୍ତ୍ର ଛାଡ଼ି ମୁଖ୍ୟ ରାସ୍ତାରେ ସାମିଲ ହେବାକୁ ରାଜ୍ୟ ସରକାରଙ୍କ ଆହ୍ୱାନ। ସାବାଡ଼ ହେବେ ବାଲି ମାଫିଆ। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ମନଇଚ୍ଛା ଦର ବଢ଼ାଇ ପାରିବେନି ଲିଜ୍ଧାରୀ। ଇ ଲଟେରୀ ମାଧ୍ୟମରେ ଦିଆଯିବ ଖଣି ଲିଜ୍। କ୍ୟାବିନେଟ୍ ନିଷ୍ପତ୍ତି ପରେ ଖଣିମନ୍ତ୍ରୀଙ୍କ ସୂଚନା। ସମାଲୋଚନା କଲା ବିଜେଡି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହେଲା ଲଘୁଚାପ। 24ରେ ଅବପାତରେ ପରିଣତ ହେବା ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହିତ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବା ନେଇ ପୂର୍ବାନୁମାନ। ବାତ୍ୟାରେ ପରିଣତ ହେବ କି ନାହିଁ ସୂଚନା ଦେଇନି ଆଇଏମ୍ଡି। ହ୍ୟୁମାନ ମାଙ୍କ ବଡ଼ ବୟାନ। ପପୁ ସବୁ ଜାଣିଥିଲା କହିଲେ ମା ଶେଫାଳି ସୁନା। ଅସୁସ୍ଥ ଥାଇ ଭୁବନେଶ୍ୱରରେ କରାଯାଇଥିଲା ପ୍ରୋଗ୍ରାମ। ସେପଟେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଲେ, ହ୍ୟୁମାନ ବହୁତ ସରଳ, ତାଙ୍କୁ ଇମୋସନାଲ ଟ୍ରାପ୍ କରାଯାଉଥିଲା। ସେପଟେ ଯାଜପୁର ରୋଡ ଥାନାରେ ହେଲା ଅଭିଯୋଗ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ସିବିଆଇରେ ଆଉ 4 ଜଣ ପରୀକ୍ଷାର୍ଥୀ ହାଜର। ସକାଳେ 2 ଜଣ ହୋଇଥିଲେ ହାଜର। ଗତକାଲି 4 ଜଣ ପରୀକ୍ଷାର୍ଥୀଙ୍କୁ 8 ଘଣ୍ଟା ଧରି ଘନ ଘନ ଜେରା କରିଥିଲା ସିବିଆଇ। ମୋଟ 10 ଜଣଙ୍କୁ ହାଜର ସମନ କରାଯାଇଥିବା ସୂଚନା। ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ। 68.85 ଲକ୍ଷ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପେନ୍ସନ ଟଙ୍କା ହିତାଧିକାରୀଙ୍କୁ ନ ଦେଇ ନିଜ ଆକାଉଣ୍ଟକୁ ନେଇଥିଲେ କିରାଣୀ। ଏବଂ ସାଲିଆ ସାହିରେ ସରିଲା ଉଚ୍ଛେଦ। ଚାଲିଛି ତାର ବାଡ଼ ଘେରା କାମ। 3 ଦିନରେ 562 ଘର ଭାଙ୍ଗି 8ରୁ 12 ଏକର ଜମି ଦଖଲକୁ ନେଲା ପ୍ରଶାସନ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣରେ ବାଧା ସାଜୁଥିଲେ ଜବରଦଖଲକାରୀ।